କ'ଣ ଆପଣମାନେ ଜାଣିଛନ୍ତି ଯେ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠତମ ପ୍ରାଣୀ ଭାବେ ପରିଚିତ କାହିଁକି ଏବଂ ଈଶ୍ୱରଙ୍କର ସୃଷ୍ଟିରେ 84 ଲକ୍ଷ ଯୋନି ମଧ୍ୟରୁ ମନୁଷ୍ୟକୁ ଶ୍ରେଷ୍ଠ ବୋଲି କୁହାଯାଏ କାହିଁକି? ମନୁଷ୍ୟର ସକ୍ଷମତା କ'ଣ? ମନୁଷ୍ୟର କର୍ମ କ'ଣ? ମନୁଷ୍ୟ କ'ଣ କରିପାରେ? ଭଗବାନଙ୍କ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଜାଣିବା ଉଚିତ ଯେ ମନୁଷ୍ୟ କିଏ ଆଉ ମନୁଷ୍ୟର ମହତ୍ତ୍ୱ କ'ଣ। ହଁ ସାଙ୍ଗମାନେ, ଏହା ହିଁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ସର୍ବପ୍ରଥମେ ଭଗବାନଙ୍କର ପରିଚୟ ଜାଣିବା ପୂର୍ବରୁ ନିଜର ପରିଚୟ ଜାଣିବା ଅତ୍ୟନ୍ତ ଆବଶ୍ୟକ। ବନ୍ଧୁମାନେ, ଈଶ୍ୱରଙ୍କ ସୃଷ୍ଟିରେ 84 ଲକ୍ଷ ଜୀବ, ସେମାନଙ୍କ ମଧ୍ୟରୁ ମନୁଷ୍ୟ ହେଉଛି ବିଶେଷ ଶ୍ରେଷ୍ଠ। ମନୁଷ୍ୟକୁ ବିଶେଷ ବୋଲି କୁହାଯାଏ କାହିଁକି? ସର୍ବପ୍ରାଣୀଙ୍କ ମାନଙ୍କ ମଧ୍ୟରୁ ମନୁଷ୍ୟ ଶ୍ରେଷ୍ଠ କାହିଁକି? ହଁ ସାଙ୍ଗମାନେ, କାହିଁକି କ'ଣ ଆପଣମାନେ ଜାଣିଛନ୍ତି? ତେଣୁ ମୁଁ ଆପଣମାନଙ୍କୁ ମନୁଷ୍ୟର ବିଶେଷକୁ ନେଇ ଗୋଟିଏ ଶ୍ଲୋକ କହିବାକୁ ଚାହୁଁଛି। ଆହାର ନିଦ୍ରା ଭୟ ମୈଥୁନଶ୍ଚ ସାମାନ୍ୟମେତତ୍ ପଶୁଭିଃ ନରାଣାಂ ଜ୍ଞାନ ହି ତେଷାମ୍ ଅଧିକ ବିଶେଷ ଜ୍ଞାନେନ ହୀନ ପଶୁଭିଃ ସମାନମ୍। ଅର୍ଥାତ୍ ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ, ପଶୁ ଏମିତି କାହା ପାଖରେ କୌଣସି ତଫାତ ହିଁ ନାହିଁ, ଅର୍ଥାତ୍ କୌଣସି ପାର୍ଥକ୍ୟ ହିଁ ନାହିଁ। ଗୋଟିଏ ପାର୍ଥକ୍ୟ ବିଶେଷ, ଅର୍ଥାତ୍ ସେ ବିଶେଷ ମନୁଷ୍ୟ ପାଖରେ ସେଇ ବିଶେଷ ଏମିତି କେଉଁ ବିଶେଷ ଥାଏ ଯେ ମନୁଷ୍ୟକୁ ଶ୍ରେଷ୍ଠ ବୋଲି କୁହାଯାଏ? ସେ ହେଉଛି ମନୁଷ୍ୟର ତୃତୀୟ ନୟନ। ହଁ ସାଙ୍ଗମାନେ, ମନୁଷ୍ୟର ତୃତୀୟ ନୟନ।